ରାହୁଲର ଦୁଇଟା ସାଙ୍ଗ। ଗୋଟେ ସାଙ୍ଗ ବହୁତ ବହି ପଢ଼େ, ଯେତେବେଳେ ଯୁଆଡ଼େ ଖାଲି ଗୋଟେ କାମ, ବହି କିଣିବ, ବହି ପଢ଼ିବା। ତା ଘରେ ଗୋଟେ ଛୋଟିଆ ଲାଇବ୍ରେରୀ ବନେଇ ଦେଇଛି। ତା ନାଁ ହେଲା ରାମ। ରାହୁଲର ଆଉ ଜଣେ ସାଙ୍ଗ, ତା ନାଁ ହେଉଛି ଶ୍ୟାମ। ଶ୍ୟାମ କ'ଣ କରେ? ଶ୍ୟାମ ଯୁଆଡ଼େ ଯାଏ, ତାର ଇଣ୍ଟରେଷ୍ଟ ହେଲା ଫ୍ଲାୱାର, ଗଛ, ଫୁଲ ଗଛ, ଡିଫରେଣ୍ଟ ଟାଇପ୍ସର ପ୍ଲାଣ୍ଟ, ମନି ପ୍ଲାଣ୍ଟ। ଘର ଭିତରେ କୋଉଟା ରହିଲେ ବେଶୀ ଅକ୍ସିଜେନ୍ ଦେବ, ଘର ବାହାରେ କୋଉ ଗଛ ରହିଲେ ଅକ୍ସିଜେନ୍ ଦେବ, ତାର ରିସର୍ଚ୍ଚ କଲେ ଏପରେ। ଯୁଆଡ଼େ ଗଲା, ଯୋଉ ଜାଗା ଗଲା, ସେଠୁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ପ୍ଲାଣ୍ଟ ଆଣେ, ତାକୁ ଘରେ ଲଗାଏ, ରାଇଟ୍? ତ ବର୍ତ୍ତମାନ ରାହୁଲର କିଛି ଗୋଟେ ଏମିତି ଇଚ୍ଛା ହେଲା ଯେ ସେ ଗିଫ୍ଟ ଦେବ। କ'ଣ ଗିଫ୍ଟ ଦେବ? ତା ପାଖରେ ଗୋଟେ ଫୁଲକୁଣ୍ଡ ଥିଲା ଆଉ ଗୋଟେ ବହି ଥିଲା। ରାହୁଲ ଚାହୁଁଥିଲା ଏଇଟା ମୁଁ ଗିଫ୍ଟ ଦେବି। କ'ଣ ଥିଲା? ଗୋଟେ ଫୁଲକୁଣ୍ଡ, ବଢ଼ିଆ ସୁନ୍ଦର ଫୁଲ, ଆଉ ଗୋଟେ ଥିଲା ବୁକ୍। ଗୋଟେ ବଢ଼ିଆ ବହି ସେ ନେଇକି କିଣିକି ଆସିଥିଲା ରିଗାର୍ଡିଂ ମାଇଣ୍ଡ ସେଟ୍। ବର୍ତ୍ତମାନ ରାହୁଲ ଇଚ୍ଛା ହେଲା ବହି ମୁଁ ଗିଫ୍ଟ ଦେବି ଆଉ ଏ ଫୁଲକୁଣ୍ଡ ବି ମୁଁ ଗିଫ୍ଟ ଦେବି। ଚଲୋ ଠିକ୍ ଅଛି, ଦବ କାହାକୁ? ଦ କ୍ୱେଶ୍ଚନ୍ is, Rahul କାହାକୁ କ'ଣ ଦବ? ତାର ଦିଟା ଭଲ ସାଙ୍ଗ ରାମ ଆଉ ଶ୍ୟାମ, ଦବ କାହାକୁ କୋଉ ଜିନିଷ? ଆଚ୍ଛା, ଆପଣ କହିଲେ ରାମର ଇଣ୍ଟରେଷ୍ଟ ହେଲା ବହି ପଢ଼ିବା, ଶ୍ୟାମର ଇଣ୍ଟରେଷ୍ଟ ହେଲା ସବୁବେଳେ ଗଛ ପତ୍ର ଫୁଲ ଏସବୁ ପଛରେ ସେ ଲାଗିଥାଏ। ରାହୁଲ ବର୍ତ୍ତମାନ ତା ପାଖରେ ଗୋଟେ ଫୁଲକୁଣ୍ଡ ଅଛି, ଗୋଟେ ବହି ଅଛି। ସେ କାହାକୁ କୋଉ ଜିନିଷ ଦବ? କାହାକୁ କୋଉ ଜିନିଷ ଦେଲେ ପ୍ରପର ୟୁଟିଲାଇଜ ହେଇପାରିବ, ହଁ ନା ବନ୍ଧୁଗଣ? ଆପଣ ଯେତେବେଳେ କିଛି ଜିନିଷ ଦିଅନ୍ତି, ଏହା ଭାବିକି ଦିଅନ୍ତି ନା, ମୁଁ ଯେଉଁ ଜିନିଷ ଦେବି ତାହାର ୟୁଟିଲାଇଜେସନ ହେବା ଦରକାର। ତାକୁ ଘରେ ନେଇକି ଚୁପଚାପ ରଖିଲେ ଭଲ ଲାଗିବନି ଆପଣଙ୍କୁ। ତାକୁ ୟୁଜ୍ କରୁଥିବ, ତାର ବେନିଫିଟ୍ସ ଆପଣଙ୍କୁ କହୁଥିବ, ତାହେଲେ ଭଲ ଲାଗେ ନା? ଏକ୍ଜାକ୍ଟଲି ରାହୁଲ କ'ଣ କଲା? ତା ବୁକ୍ ନେଲା, ବୁକ୍ ନେଇକି ରାମକୁ ଦେଲା। କାହିଁକିନା ରାମ ବୁକ୍ ପଢ଼ାରେ ଇଣ୍ଟରେଷ୍ଟେଡ୍ ଥିଲା। ରାମ ଯୁଆଡ଼େ ଥିଲା ବହି ପଢ଼ୁଥିଲା। ତ ରାମକୁ ବହି ଦେବାର ରାମ ବହୁତ ଖୁସି ହେଲା। ଶ୍ୟାମକୁ କ'ଣ ଦେଲା? ନେଇକି ଫୁଲକୁଣ୍ଡ ଦେଇଦେଲା। ଫୁଲକୁଣ୍ଡ ଦେଲା ଏଥିପାଇଁ ଯେ ଶ୍ୟାମର ଇଚ୍ଛା ଥିଲା ଚାରିଆଡ଼େ ସବୁବେଳେ ଫୁଲ ଉପରେ ରିସର୍ଚ୍ଚ କରୁଥିଲା ସିଏ। ବର୍ତ୍ତମାନ ଏ କାହାଣୀ ବନ୍ଧୁଗଣ କାହାଣୀ ନୁହଁ, ଏଇଟା ହେଉଛି ଆମ ଜୀବନର କାହାଣୀ। ଆଉ ଗୋଟେ ସତ୍ୟତା ବି ଭିତରେ ଅଛି। ଆମ ଜୀବନରେ ବହୁତ ଜିନିଷ ଆମେ ପାଉ, ବହୁତ ଜିନିଷ ମାନେ ଆମ ସହିତ ବହୁତ ଘଟଣା ଘଟେ ପ୍ରତି ମୁମେଣ୍ଟରେ, ପ୍ରତି ସମୟରେ। ଆଉ ପ୍ରତି ସମୟରେ ଆମ ପାଖକୁ ଗୋଟେ ଚିନ୍ତନ ଆସେ, ରାଇଟ୍? ଆମେ ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆ, ଟେଲିଭିଜନ, ଫୋନରେ ଆଡ୍ ଦେଖୁ ବା କୌଣସି ଲୋକକୁ, "ଆରେ ଭାଇ, take this opportunity, you can earn money, अभी स्टॉक एक्सचेंज का कोर्स ले लो, पैसा बहुत मिलेगा।" କିଏ କହୁଛି, "अरे भाई, टेक एक्सपोर्ट इंपोर्ट का बिजनेस ले लो।" କିଏ କହୁଛି ଆର୍ଟ, କିଏ କହୁଛି ପବ୍ଲିକ ସ୍ପିକିଂ ଶିଖେଇଦେବି, କିଏ କହୁଛି "आ जाओ ଭାଇ, ବିଜନେସ୍ ବିଲ୍ଡିଂ ଶିଖେଇଦେବି ତୁମକୁ from zero scratch to top", ହଁ କି ନାହିଁ? ଏମିତି ଡେଲି ପ୍ରତିଦିନ କିଏ କହୁଛି ଅନଲାଇନ୍ ଟିଚର ବନିଯାଅ, ଅନଲାଇନ୍ ମେଣ୍ଟର ବନାଅ, ରାଇଟ୍? और ମୋ ପରି କାଉନସିଲର ବନାଅ। ମେନି ମେନି ଥିଙ୍ଗସ୍। ବହୁତ ସାରା ଲୋକ ଆଡ଼୍ରେ, ଟିଭିରେ ଡିଫରେଣ୍ଟ ଟେକ୍ନିକ୍ ଦେଉଛନ୍ତି ଆଉ ସେ ଟେକ୍ନିକ୍ ୟୁଜ୍ କରି ବହୁତ ଲୋକ ବେନିଫିଟ୍ ପାଉଛନ୍ତି। But why not you? କାହିଁକି ବହୁତ ଲୋକ ବେନିଫିଟ୍ ପାଉନାହାନ୍ତି? ଏଇଟା ପଏଣ୍ଟ। କାହିଁକି ବହୁତ ଲୋକ ବେନିଫିଟ୍ ପାଉନାହାନ୍ତି? That's the question. ଆପଣ ଇଚ୍ଛା ଅଛି, ଆପଣ ଯେଉଁ ଚାହୁଁଛନ୍ତି କିଛି ବହୁତ ବଢ଼ିଆ କାମ କରିବା ପାଇଁ, ବହୁତ ପଇସା ଇନକମ୍ କରିବା ପାଇଁ, ସଦ୍ୱାରା ଆପଣଙ୍କର ଲାଇଫକୁ କ'ଣ କରିବେ? ଆପଣ ଲାଇଫକୁ ଟିକେ ବେଟର ବନେଇବେ, ଆପଣ ଲିଭିଂ ଷ୍ଟାଣ୍ଡାର୍ଡ ବଢ଼ାଇବେ, ରାଇଟ୍? ବଟ୍ ଏସବୁ ଆସେ ନାହିଁ କାହିଁକି? What's the reason? The reason is, ପ୍ରକୃତରେ ଆମେ ଯେଉଁ ଜିନିଷ ଭାବୁଛୁ ନା, ସିଏ ବି ଆମ ପାଖକୁ ଆସିବା ପାଇଁ ଇଣ୍ଟରେଷ୍ଟେଡ୍। ଆମେ ଯେଉଁ ଜିନିଷ ଚାହୁଁଛେ, ସପୋଜ ମୁଁ ଚାହିଁଲି ମୁଁ ଗୋଟେ ବଢ଼ିଆ ଆଇଫୋନ୍ କିଣିବି, ଯେଉଁ ଆଇଫୋନ୍ ତିଆରି ହେଇଛି ସେ ଭିତରେ ଗୋଟେ ଆଇଫୋନ୍ ଚିନ୍ତା କରୁଛି ମୁଁ ବି ଆ ପାଖକୁ ଯିବି। ବଟ୍ ଇସ୍ୟୁ ହେଲା ସେ ଆସିବା ପୂର୍ବରୁ ଚେକ୍ କରୁଛି ଯେ ମୁଁ ଆ ପାଖକୁ ଗଲେ ମୁଁ କେତେ ଭଲ ରହିବି। ଫର୍ ଏକ୍ଜାମ୍ପଲ୍ ଭାବନ୍ତୁ, ଆପଣଙ୍କ ଏଜ୍ ଯାହା ବି ହଉ, ଫର୍ ଏକ୍ଜାମ୍ପଲ୍ ଭାବନ୍ତୁ ଆପଣଙ୍କ ଗୋଟେ ଝିଅ ଅଛି ବା ଆପଣଙ୍କର ଜଣେ ଭଉଣୀ ଅଛନ୍ତି, ଆପଣ ତାକୁ ବାହା କରିବାକୁ ଚେଷ୍ଟା କରୁଛନ୍ତି, ରାଇଟ୍? କେମିତି ବାହା କରିବେ? ଗୋଟେ ଭଲ ପୁଅ ଦେଖି ବାହା କରିବେ। ଭଲ ଇନ୍ the sense, ଗୋଟେ ପିଲା ଭାରି ବଢ଼ିଆ ହେଇଥିବ, ସୁନ୍ଦର, ଚିକନ ଚାକନ, ଡୋଲ ଡୋଲ ହେଇଥିବ, ବଟ୍ କିଛି ଇନକମ୍ ନଥିବ, zero income. Will you get her marry with the boy? ବଢ଼ିଆ ସୁନ୍ଦର ପିଲା, ବଢ଼ିଆ ୱେଲ୍ କ୍ୟାରେକ୍ଟର, ସବୁ କିଛି, ବଟ୍ ଜିରୋ ଇନକମ୍। ଆଉ ଆଗରେ ସମ୍ଭାବନା ନାହିଁ ତାର ଇନକମ୍ ବଢ଼ିବାର। ତାକୁ ବାହା କରିବେ? କୋର୍ସ not, ହଁ କି ନାହିଁ? ବଟ୍ ଆଉ ଯେଉଁ ପିଲା ଅଛି, ତା କ୍ୟାରେକ୍ଟର ଠିକ୍ ଠାକ୍ ଟୋଟାଲି ନାହିଁ, ବହୁତ ଇନକମ୍ ଅଛି, ଜିରୋ କ୍ୟାରେକ୍ଟର, ସବୁ ପ୍ରକାର ଅଭ୍ୟାସ ତା ପାଖରେ ଅଛି, ତାକୁ ବାହା କରିବେ? ତାକୁ ବି ନାହିଁ। କରିବେ କାହାକୁ? ଯାହା ପାଖରେ ବହୁତ ଥିବ, ବାଲାନ୍ସ ଥିବ। ବାଲାନ୍ସ କ'ଣ? ଯିଏ ନେଇକି ଅନ୍ୟମାନଙ୍କୁ ସ୍ନେହ ଦେଉଥିବ, ଅନ୍ୟମାନଙ୍କୁ ଭଲ ପାଉଥିବ, ଅନ୍ୟମାନଙ୍କ ପ୍ରତି କେୟାରିଂ ଥିବ ସେ ଯୋଉ ପୁଅର, ହଁ କି ନାହିଁ? ପ୍ଲସ୍ ତା ପାଖରେ ସଫିସିଏଣ୍ଟ ମନି ଥିବ ଯେଉଁଥିରେ ତା ଫ୍ୟାମିଲିକି ରନ୍ କରିପାରିବ। ଏ କଣ୍ଡିସନ ଯେଉଁଠି ଥିବ, ଆପଣ ସେଠି ଖୁସିରେ ଆପଣ ଝିଅ ବା ଭଉଣୀକି ବାହା କରିପାରିବେ। ଡନ୍। ଏକ୍ଜାକ୍ଟଲି ଆମେ ଚାହୁଁଛେ କ'ଣ? ସପୋଜ ମୋର ଗୋଟେ ବହୁତ ବଡ଼ ଘର ଦରକାର। ବଟ୍ ଯେତେବେଳେ ବଡ଼ ଘର କଥା ଆମେ ଚିନ୍ତା କରୁଛେ, ସେମିତି ଗୋଟେ ବଡ଼ ଘର ବି ଚାହୁଁଛି ଗୋଟେ ଭଲ ଲୋକ ପାଖକୁ ଯିବା ପାଇଁ, ହଁ ନା ନାଇଁ? ଆମେ ଯେମିତି ଆମ ଝିଅଟାକୁ ଭଲ ଛୁଆଟାକୁ ବାହା କରିବା, ସେଇଭଳି ସେ ବଡ଼ ଘର ବି ଯେ ଭାବୁଛି, ସେ ଭାବୁଛି କୋଉ ଲୋକ ପାଖକୁ ଯିବି? ଆମର ତ ବହୁତ ଲୋକ ଚାହୁଁଛନ୍ତି।
ବହୁତ ଲୋକ ମୋର ତିନି ମହଲା ବିଗ୍ ବଙ୍ଗଲୋ ଦରକାର। ୟେସ୍, ସେ ତିନି ମହଲା ବିଗ୍ ବଙ୍ଗଲୋ ସିଏ ବି ଚାହୁଁଛି କାହା ପାଖକୁ ଯିବି। 100 ଲୋକ ଚାହୁଁଛନ୍ତି ମୋତେ, ମୁଁ କାହା ପାଖକୁ ଯିବି? ସେଠି ସେ ଦେଖୁଛି, ସ୍କାନ୍ କରୁଛି। ଆପଣ ଯେଉଁ ବର୍ତ୍ତମାନ ଘର ଅଛି, ସେ 1 BHK, 2 BHK, 3 BHK, two building, two storey building, three storey building, one storey, doesn't matter. ଆପଣ ବର୍ତ୍ତମାନ ଆପଣ ଯେଉଁ ଘରେ ଅଛନ୍ତି, ରେଣ୍ଟେଡ୍ ୟା ଓନ୍, ଡଜଣ୍ଟ ମ୍ୟାଟର। ଆପଣ ଯେଉଁଠି ରହୁଛନ୍ତି, ଯେଉଁ ଅଫିସରେ କାମ କରୁଛନ୍ତି, ଯେଉଁ ସ୍ପେସ୍କୁ ୟୁଜ୍ କରୁଛନ୍ତି, ଯେଉଁ ଜାଗାରେ ବସିକି ଆପଣ କାମ କରୁଛନ୍ତି, ଯେଉଁଠି ଖାଉଛନ୍ତି, ଯେଉଁଠି ରୋଷେଇ କରୁଛନ୍ତି, ସେଇ ସ୍ପେସ୍କୁ ଆପଣ କିଭଳି ରଖିଛନ୍ତି? ଯଦି ଆପଣ ତାକୁ ବଢ଼ିଆ ଚକାଚକ ରଖିଛନ୍ତି, ବଡ଼ ଘର ଦେଖିଲେ କ'ଣ? ଆରେ ବାহ, ଆ ପାଖରେ ତ ଏ ଛୋଟିଆ ଘର ଅଛି, ଏତେ ସୁନ୍ଦର ସଜେଇ ରଖୁଛି, ଆଚ୍ଛା ମୁଁ ବି ଆ ପାଖକୁ ଯିବି, ଗଲେ କ'ଣ ହବ? ମୋତେ ବି ସୁନ୍ଦର ସଜେଇ ରଖିବ। Case number 1। Case number 2 କ'ଣ? ଆପଣଙ୍କୁ ଆରେ ୟାର, ମୋ ଜୀବନରେ ସବୁ ଅଛି, ଏଇ ଛୋଟିଆ ଘର, ଜାଗା ପାଉନି, ହ୍ୟା ଯୋଉଠି ସେଠି ପକେଇଦେବି ଜିନିଷ, କମ୍ପ୍ଲେନିଂ, ଜଜମେଣ୍ଟ ସବୁ କରିକି ଘରୁ ଗନ୍ଧିଆ ଗନ୍ଧିଆ ପକେଇଥିବେ ସବୁବେଳେ, ଅଲୱେଜ ସବୁବେଳେ ଗନ୍ଧିଆ ଗନ୍ଧିଆ ପକେଇଥିବେ। କେବେ ସଫା କରିବେନି, କେବେ ଚୂନ ଦେବେନି, କେବେ ମେଣ୍ଟେନାନ୍ସ କରିବେ ନାହିଁ ଘରର। ବଡ଼ ଘର ଦେଖିବାକୁ, ଆରେ ୟାର, ଏ ଛୋଟିଆ ଘରଟା ସମ୍ଭାଳି ପାରୁନି, ଏ ଛୋଟିଆ ଘରଟା 1 BHK, 2 BHK, 3 BHK, 3 storey building କ'ଣ କରିବ ମୋତେ? ମୋର ତ ହାଲତ ଖରାପ କରିଦେବ। ନା ରେ ବାବା, ମୁଁ ଏ ପାଖକୁ ଯିବି ନାହିଁ, ମୁଁ ବି ଆ ପାଖକୁ ଯିବି ନାହିଁ, ମୁଁ ଆଉ ଗୋଟେ ଲୋକ ଖୋଜିବି, ଯେଉଁ ଲୋକ ମୋର କେୟାର କରିପାରିବ, ମୁଁ ତା ପାଖକୁ ଯିବି। Yes or no? ଭାବନ୍ତୁ ଆପଣ ଦୁଇଟା ବନ୍ଧୁ ଅଛନ୍ତି। ଜଣେ ବନ୍ଧୁ ଆପଣ ଡାକିଲେ ବହୁତ କେୟାର କରୁଛି, ବହୁତ ଶ୍ରଦ୍ଧାରେ ସମ୍ମାନ ସହିତ ଆପଣଙ୍କୁ ଘରେ ବସି କଥା ହଉଛି। ଆଉ ଜଣେ ଆପଣ ଗଲେ ସେ କହୁଥିବ, ତାର ବାହାନା କରୁଥିବ, ଘରୁ ପଳଉଥିବ ବା ସେ ଆପଣଙ୍କୁ କେୟାର କରୁନଥିବ। କାହା ପାଖକୁ ଯିବେ ଆପଣ? ଅବଭିୟସଲି ଯିଏ କେୟାର କରୁଛି ତା ପାଖକୁ ଯିବେ ନା। ଏକ୍ଜାକ୍ଟଲି ଆପଣ ବର୍ତ୍ତମାନ ଯାହା ଯାହା ସିଚୁଏସନ୍ ତାକୁ କେମିତି କେୟାର କରୁଛନ୍ତି ଡିପେଣ୍ଡ କରୁଛି ଆପଣଙ୍କ ଫ୍ୟୁଚରରେ ଯେଉଁ ଜିନିଷ ଆସିବ, ସିଏ ପ୍ରେଜେଣ୍ଟ ସିଚୁଏସନର କଣ୍ଡିସନ ଦେଖିକି ଆସିବ, otherwise not. And this is the secret. କାହିଁକି ନା ଆପଣ ପ୍ରେଜେଣ୍ଟ ଯାହା ଭାବୁଛନ୍ତି, ଆପଣ ଯାହା କାମ କରୁଛନ୍ତି, ଆକ୍ସନ୍ ନେଉଛନ୍ତି, ଆପଣ ସରାଉଣ୍ଡିଂକୁ ଯେଭଳି ରଖିଛନ୍ତି, ଆପଣ ସାଙ୍ଗସାଥି କେମିତି ବିହେଭ୍ କରୁଛନ୍ତି, that determines your future course of action. ଏହା କେମିତି କରୁଛନ୍ତି ତାହା ଡିପେଣ୍ଡ କରୁଛି ଫ୍ୟୁଚର ଆପଣ କ'ଣ ହେବେ। ଆଉ ତାର ପ୍ରାଇମ୍ ଫ୍ୟାକ୍ଟର ଷ୍ଟାର୍ଟ ହେଉଛି ଥଟ୍ରୁ। ଯେମିତି ଚିନ୍ତା କରିବେ ସେମିତି ହେଇଯିବେ। କାହିଁକି ନା ଯେମିତି ଚିନ୍ତା କରିବେ ସେମିତି ଆକ୍ସନ୍ ନେବେ, ଆକ୍ସନ୍ ଯେମିତି ନେବେ ସେମିତି ରେଜଲ୍ଟ ଆସିବ। ଆପଣ ଥରେ ୟାର, ମୋ ଲାଇଫରେ ବଦତର ହେଇଗଲା ସବୁଠୁ, କୋଉ ଜିନିଷ କେୟାର କରିବେନି, ନିଜକୁ କେୟାର କରିବେନି, ଅବଭିୟସଲି ଫ୍ୟୁଚର ଖରାପ ହବ। ବଟ୍ ଆପଣ ତାହେଲେ I'm the best human being in the world, ଏତେ ବ୍ଲେସିଂ ଭଗବାନ ମୋତେ ଦେଇଛ, ବହୁତ ସାରା ଧନ୍ୟବାଦ ଭାବିବେ। ଆଉ ନିଜ କାମ ଯାହା ୱାର୍କ ମିଳିଛି, ଯାହା ରୋଲ୍ ମିଳିଛି ଆଜି, ତାକୁ ପରଫେକ୍ଟଲି କରିବେ। ତାହେଲେ କ'ଣ ହବ? 100% ସିଓର ଆଗକୁ ଧୀରେ ଧୀରେ ଆପଣ ପରଫର୍ମାନ୍ସ ବଢ଼ିବ, ଆପଣଙ୍କ ମନରେ ଶାନ୍ତି ଆସିବ, ଆପଣଙ୍କ ମନରେ ଖୁସି ଆସିବ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ହେବ, ସମୃଦ୍ଧି ଆସିବ, ପରମ ସୁଖ, ପରମ ଶାନ୍ତି, ପରମ ସମୃଦ୍ଧି, ପରମ ଆନନ୍ଦକୁ ପ୍ରାପ୍ତି ହେବେ ଆପଣ। ରାଇଟ୍ ବନ୍ଧୁଗଣ? ତ ଚେକ୍ ନାଉ, ଆଜି ଚେକ୍ କରନ୍ତୁ ଆପଣ ଯେଉଁ ଘରେ ଅଛନ୍ତି ସେ ଘରକୁ କେମିତି ରଖିଛନ୍ତି, ଭଲ ଭାବରେ ନା ତେଢ଼ା ମେଢ଼ା ଯେମିତି ରଖିବା ରଖିଦେଇଛନ୍ତି? ଆପଣ ଯେତେ ବୁକ୍ସ ଅଛି ବା ଆପଣଙ୍କ ପାଖରେ ଯେଉଁ ଡ୍ରେସ୍ ଅଛି ତାକୁ କେମିତି ରଖିଛନ୍ତି? ଆପଣ ସଜେଇ ରଖିଛନ୍ତି ନା ତେଢ଼ା ମେଢ଼ା କରି ଫିଙ୍ଗି ଦେଇଛନ୍ତି ତାକୁ? ଆପଣ କିଚେନ୍, ଆପଣ ବେଡରୁମ୍, ଆପଣଙ୍କ drawing room, how it is, କେମିତି ମେଣ୍ଟେନ୍ ହେଇଛି, that matters. ଆପଣ ଯେଉଁ ବର୍ତ୍ତମାନ ବନ୍ଧୁମାନେ ଅଛନ୍ତି, ଡଜ୍ ମ୍ୟାଟର ସେମାନଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, କେଉଁ ପୋଜିସନ୍ରେ ଅଛନ୍ତି, ଡଜ୍ ମ୍ୟାଟର। ଆପଣ ସେମାନେ କେମିତି ବିହେଭ୍ କରୁଛନ୍ତି, how you behave them. କାହିଁକିନା ବହୁତ ସମୟରେ କ'ଣ ଜାଣିଛନ୍ତି, ଆମେ କହୁଛୁ ଆରେ ସିଏ ମୋତେ ପ୍ରଥମେ ଭଲ ପାଉ, ତାପରେ ମୁଁ ତାକୁ ଭଲ ପାଇବି। ସିଏ ମୋତେ ସ୍ନେହ ଦଉ, ତାପରେ ମୁଁ ତାକୁ ସ୍ନେହ ଦେବି। ସିଏ ମୋତେ ସମ୍ମାନ ଦଉ, ତାପରେ ମୁଁ ତାକୁ ସମ୍ମାନ ଦେବି। ଏଇଟା ହେଉଛି କମନ୍ ମ୍ୟାନ୍ସ ଆପ୍ରୋଚ୍। ବଟ୍ ଜଣେ ମ୍ୟାଜିସିଆନ୍ସ, ଜଣେ ଗୋଟେ ହାଇ କ୍ଲାସ୍ ଲୋକ, ହାଇ ମେଣ୍ଟାଲିଟି ଲୋକ କ'ଣ ଚିନ୍ତା କରେ? ଆରେ let me give first, ମୁଁ ତାକୁ ପ୍ରଥମେ ଭଲ ପାଇବି ନା, ସିଏ ଅଟୋମେଟିକ୍ ଭଲ ପାଇବ। ଯିବ କୁଆଡ଼େ ଭାଇ? ସର୍କସର ବାଘ ବି ପୋଷା ମାନିଯାଉଛି ଯଦି ଆପଣ ତାକୁ ସ୍ନେହ କରିବେ। ତ ମଣିଷ ତ ସୋସିଆଲ ଆନିମଲ। ଆରେ ପ୍ରଥମେ ତାକୁ କିଛି ଦିଅନ୍ତୁ ନା, ଗିଭ୍ ସମ୍ ରେସ୍ପେକ୍ଟ। ରେସ୍ପେକ୍ଟ ଦିଅନ୍ତୁ ଅନ୍ୟମାନଙ୍କୁ, you will get respect. ଭଲ ପାଇବା ଦେବେ, ଭଲ ପାଇବା ମିଳିବ। ସ୍ନେହ ଦେବେ, ସ୍ନେହ ମିଳିବ। ରେସ୍ପେକ୍ଟ ଦେବେ, ରେସ୍ପେକ୍ଟ ମିଳିବ। And this is the law, this is the law, law of attraction, law of reflection. Newton's third law: every action has its equal and opposite reaction, and action starts with you. ଆପଣ ଜୀବନରେ ଯଦି ଏମିତି କିଛି ଘଟଣା ଘଟୁଛି ଯାହା ଆପଣ ଚାହୁଁନାହାନ୍ତି ବଟ୍ ଘଟୁଛି, ମିନ୍ସ ପାଷ୍ଟ ସମୟରେ one month back, 6 month back, one year back ଆପଣ ଏମିତି କିଛି ଡିସିସନ୍ ନେଇଛନ୍ତି, ଏମିତି କିଛି ଆକ୍ସନ୍ ନେଇଛନ୍ତି, ଏମିତି କିଛି ଥଟ୍ ଆପଣଙ୍କ ପାଖରେ ଅଛି, ଏମିତି କିଛି ବିଲିଭ୍ ଅଛି, ଯେଉଁଥିପାଇଁ ଆପଣ ଏମିତି ଆକ୍ସନ୍ ନେଲେ ଆଣ୍ଡ ସେ ଆକ୍ସନ୍ ଆଜି ରେଜଲ୍ଟ ପାଉଛନ୍ତି। ଯଦି ଆପଣ ଚାହୁଁଛନ୍ତି ଆପଣ ଜୀବନକୁ ବେଟର କରିବା ପାଇଁ, ପ୍ରତ୍ୟେକ ମୋମେଣ୍ଟକୁ ଏନ୍ଜୟ କରିବା ପାଇଁ, ବନ୍ଧୁଗଣ, I am Damodar. I am a mind performance coach. I am a counselor. I can help you, I can support you. Just ଡେସ୍କ୍ରିପସନରେ ଲିଙ୍କ୍ ଅଛି, book a one on call, otherwise WhatsApp number ଅଛି। In that number just ping me, message ଦିଅନ୍ତୁ, help, I am there to support you, right? So remember, ପ୍ରଥମେ ଦବା ଶିଖନ୍ତୁ, ପରେ ମିଳିବ। ପ୍ରଥମେ ଏଠି ଚେଞ୍ଜ କରନ୍ତୁ। ବାହାର ଦୁନିଆ ବହୁତ ଚେଞ୍ଜ କରୁଛେ, ସ୍ନୋ ପାଉଡର ଲଗାଉଛେ, ପରଫ୍ୟୁମ୍ ଲଗାଉଛେ, ବଟ୍ ସେଇଟା ଟେମ୍ପରାରୀ ୟାର। ରିଏଲ୍ ସୁଗନ୍ଧ ଏଠୁ ଆସେ, ରିଏଲ୍ ଏକ୍ସପିରିଏନ୍ସ ଏଠୁ ଆସେ। And third thing, think better, think positive, think productive. ତାହା ହିଁ ଆପଣଙ୍କ ଲାଇଫରେ ରେଜଲ୍ଟ ଆସୁଛି, right? Thank you, thank you, thank you very much. I am grateful to all of you. I am grateful to all of you. I am grateful to all of you.